ହଁ, ଆରେ କାହିଁକି ନୁହଁ।
ନାଇଁ, ଇଏ ନାଗେଶ ନୁହେଁ, ୟାର ତ ହୃଦସ୍ପନ୍ଦନ ଶୁଣାଯାଉଛି।
ରୁଦ୍ରି, ତୁ ପୁଣି ତ ନାଟକ ଆରମ୍ଭ କରିଦେଲୁ? ହଁ।
ଦେଖ ମଞ୍ଜରୀ।
ଦୂରେଇ ରହ। ରୁଦ୍ରି, ତୁ ଏଠି? ତାହେଲେ ଇଏ କିଏ? କିଏ ତୁ? କିଏ ତୁ? ମୁଁ ଜାଣିଛି ତୁ ନାଗେଶ ନୁହେଁ, ତୁ ନାଗେଶ ନୁହଁ। କିଏ ତୁ?
ତମେ ଠିକ କହୁଛ ମଞ୍ଜରୀ, ଇଏ ସହରୀ ବାବୁ ନୁହନ୍ତି, କାରଣ ସହରୀ ବାବୁ ତ ସେଠି।
ନନ୍ଦିନୀ! ଆରେ, ଇଏ ତ ସେଇ କୁନି ନାଗୁଣୀ ନନ୍ଦିନୀ। ରୁଦ୍ରି, କଣ ଚାଲିଛି? କଣ ଚାଲିଛି ଏସବୁ ତମର? କି ଖେଳ ଖେଳୁଛ ମୋ ସହିତ? ହଁ।
ମଞ୍ଜରୀ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ମତେ ଲାଗୁଛି ତତେ ଖାଲି ଧମକ ଦେଲେ ଚଳିବନି।
ଦେଖ ମଞ୍ଜରୀ, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି ସହରୀ ବାବୁଙ୍କ ବିଷୟରେ।
ସେତେବେଳେ ମୋ ରୁମ୍ରେ କାହାର ଗୋଟେ ଛିଙ୍କର ଶବ୍ଦ ଶୁଣିଥିଲି। ମତେ ଲାଗିଲା କିଏ ଯେମିତି ମୋଠୁ ଲୁଚୁଛି କିମ୍ବା ଲୁଚେଇବାକୁ ଚେଷ୍ଟା କରୁଛି। ତା ମାନେ ନନ୍ଦିନୀ ସେ ଲୋକକୁ ବଞ୍ଚେଇବାକୁ ଯାଇ ନାଗେଶର ରୂପ ଧରି ମୋ ପାଖକୁ ଆସିଥିଲା। ତା ମାନେ ସେ ଲୋକ ନାଗେଶର। ରୁଦ୍ରି, ମତେ ଯିବାକୁ ହବ।
ନାଇଁ ମଞ୍ଜରୀ, ଶୁଣ, ରୁହ, ମୁଁ ତମ ସାଙ୍ଗରେ ଗୋଟେ ଜରୁରୀ କଥା।
ରୁଦ୍ରି, ମୋ ପାଖରେ ଆଉ ସମୟ ନାହିଁ। ତୁ ଛାଡ଼ ମତେ, ମୋ କଥା ବୁଝ।
ଜରୁରୀ କଥା ଅଛି।
ଏବେ ମୋତେ ମୋ ଶକ୍ତି ପ୍ରୟୋଗ କରିବାକୁ ହିଁ ପଡ଼ିବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଇଏ କେମିତି ସମ୍ଭବ?
ଏଇ ମାଳାକୁ ତ ମୋ ଗୁରୁଦେବ ନନ୍ଦୀ ମୋତେ ଦେଇଥିଲେ।
ଏ ହୃଦୟଟା ତ ଯେମିତି ଥିଲା ସେମିତି ଅଛି, ଏକଦମ ସୁରକ୍ଷିତ ଅବସ୍ଥାରେ ଅଛି। ତା ମାନେ ଯିଏ ବି ଏ ରୁମକୁ ଆସିଥିଲା ସିଏ ଏଇ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିନି। ହେଲେ କିଏ ଆସିଥିଲା? ଆଉ ସେ ସାନ ନନ୍ଦୁ କାହାକୁ ସାହାଯ୍ୟ କରୁଥିଲା?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, କେହି ଜଣେ ଆସୁଛି, ଆଉ ଯଦି ମୁଁ ଶୀଘ୍ର ଚାଲି ନଯାଏ ତାହେଲେ ଧରା ପଡ଼ିଯିବି। ହେଲେ କେମିତି ଯିବି? ମୋ ହାତରେ ତ ରୁଦ୍ରାକ୍ଷ ବି ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଭୋଳାନାଥ, ଶିବାୟ ଯେମିତି ନାଗେଶକେ ହୃଦୟକୁ ପାଇଯାଇଥାନ୍ତୁ ଆଉ ସେ କେବେ ବି ଧରା ନ ପଡ଼ନ୍ତୁ ପ୍ରଭୁ। ସେ ମଞ୍ଜରୀ ତାଙ୍କୁ କେବେ ବି ନ ଦେଖୁ ପ୍ରଭୁ।
କିଏ ଆସିଥିଲା? କିଏ ସିଏ? କିଏ ସିଏ ଯେ ମତେ ଠକିଦେଲା? ଆଉଚ୍! ରୁଦ୍ରାକ୍ଷ? ଏ ରୁଦ୍ରାକ୍ଷ ଏଠିକି କେମିତି ଆସିଲା? ହଁ, ଏଇଟା ହଉଛି ସୁରାକ। ଏବେ ଏଇ ରୁଦ୍ରାକ୍ଷ ସାହାଯ୍ୟରେ ମୁଁ ସେ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବି ଯିଏ ମୋ ରୁମକୁ ଆସିଥିଲା।
ଯୁଗ ପରେ ମୁଁ ତୁମକୁ ଛୁଉଁଛି, ତୁମ ସ୍ପର୍ଶ ପାଉଛି।
ବୁଝାଇବି ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଇଏ କି ଅଦ୍ଭୁତ ଅନୁଭବ, ବଡ଼ ଅଜବ ଫିଲିଙ୍ଗସ୍। ଭିତରେ ଯୋଉ ଜାଗା ଖାଲି ଅଛି, ଲାଗୁଛି ଯେମିତି ଆଗରୁ ସେଠି କିଛି ଥିଲା, ଯେମିତି କୋଉ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ।
I love you. I love you. ଆଉ ଗୋଟେ ମିନିଟ୍ ଏମିତି ରହିଯାଅ, ଦୂରେଇ ଯାଅନି।
ଏମିତି କେମିତି ହେଲା? ମଞ୍ଜରୀ ଯାଦୁ ଯୋଗୁଁ ତ ମୁଁ ସହରୀ ବାବୁଙ୍କ ପାଖରେ ରହିଲା ମାତ୍ରେ ତାଙ୍କୁ କଷ୍ଟ ହୁଏ, ସେ ଯନ୍ତ୍ରଣା ପାଆନ୍ତି। ହେଲେ ଆଜି ସେ ନିଜେ ମୋତେ ତାଙ୍କ ପାଖରେ ରହିବାକୁ କହୁଛନ୍ତି, ଦୂରକୁ ଯିବାକୁ ଛାଡ଼ୁ ହିଁ ନାହାନ୍ତି। ତମେ ଠିକ ଅଛ ନା ସହରୀ ବାବୁ?
କ'ଣ କରୁଛ?
ତମର ଇଏ ଝାଳ।
କ'ଣ ହେଲା?
କାଇଁ ନାହିଁ ତ, କିଛି ବି ନାହିଁ। ମତେ ବଞ୍ଚେଇଥିବାରୁ ଧନ୍ୟବାଦ।
ମୁଁ ସେମିତି କିଛି ବି କରିନି, ବାସ୍ ଖାଲି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚାଇଥିଲି ତ, ଅଦରୱାଇଜ ମୁଁ ସେମିତି କିଛି ବି କରିନି। ରୁଦ୍ରି, ଗୋଟେ ମିନିଟ୍।
ହଁ, କୁହ।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ଆମ ବାହାଘର ଆକ୍ଚୁଆଲି ମୋର କିଛି ବି ମନେ ପଡ଼ୁନି। ମୋତେ ଖାଲି ଗୋଟେ କଥା କୁହ, ଆମେ କ'ଣ ଖୁସିରେ ଥିଲେ? I mean, ଆମେ ଆମ ଭିତରେ ଏମିତି କୌଣସି ମୁହୂର୍ତ୍ତ ଅଛି ଯେଉଁଥିରେ ଆମେ ଖୁସିରେ ପ୍ରେମରେ ବିତଉଥିଲେ?
ଶିବାୟଙ୍କୁ ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। କୁଆଡ଼େ ଗଲେ ସେ? ସେ ମଞ୍ଜରୀ ରୁମ୍ରେ ଅଛନ୍ତି ନା ଆଉ କୋଉଠି? କୁଆଡ଼େ ଯେ ଚାଲିଗଲେ?
ସରି ବାବୁ, ତମର କିଛି ବି ମନେ ନାହିଁ କେମିତି ପ୍ରତିଟି ମୁହୂର୍ତ୍ତରେ ଆମର ଭଲ ପାଇବା ବଢ଼ୁଥିଲା।
କ'ଣ ହେଲା କୁହ ରୁଦ୍ରି? ମୋର କିଛି ବି ମନେ ପଡ଼ୁନି। ମୁଁ ବହୁତ ପ୍ରେସର ଦେଇ ମନେ ପକାଇବାକୁ ଚେଷ୍ଟା କରୁଛି, ହେଲେ କିଛି ବି ମନେ ପଡ଼ୁନି। ତାପରେ ବହୁତ ଜୋରସେ ଖାଲି ମୁଣ୍ଡ ବଥା ହେଉଛି, ମୁଣ୍ଡ ବୁଲଉଛି, ବହୁତ କଷ୍ଟ ହେଉଛି, ଯେମିତି ତମେ ମୋ ଲାଇଫର କେବେ ବି ପାର୍ଟ ନଥିଲ।
ହଁ, ତମେ ଠିକ୍ ଭାବୁଛ। ଆମ ଭିତରେ ମନେ ରଖିଲା ଭଳି କିଛି ବି ନଥିଲା।
ତା ମାନେ ଆମ ଭିତରେ ପ୍ରେମ, ଭଲ ପାଇବା ସେମିତି କିଛି ବି ନଥିଲା?
କିଛି ନଥିଲା, ଆଉ କିଛି ନାହିଁ।
ତାହେଲେ ଠିକ୍ ଅଛି। ଆମ ଭିତରେ ଯଦି ସେମିତି କିଛି ବି ନଥିଲା, ତାହେଲେ ଏମିତିକା ସମ୍ପର୍କରେ ରହିବାଟା କାହା ପାଇଁ ବି ଠିକ୍ ନୁହଁ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ ହେ ହେ।
ରୁଦ୍ରି, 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 ଶିବାୟଙ୍କୁ ମୁଁ କୋଉଠି ବି ପାଉନି। ତାଙ୍କ ହାତରେ ଯେଉଁ ରୁଦ୍ରାକ୍ଷ ମାଳା ଥିଲା, ତା ଭିତରୁ ମୁଁ ଏଇ ଗୋଟେ ହିଁ ପାଇଲି।
ପାଉନୁ ମାନେ? ଭଲ କରି ଦେଖ, ସେ ଏଇଠି କୋଉଠି ଥିବେ।
ରୁଦ୍ରି, ମୁଁ ତାଙ୍କୁ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ତୁ ଏ ରୁଦ୍ରାକ୍ଷ ମାଳା କୋଉଠୁ ପାଇଲୁ?
ଘର ବାହାରେ ହିଁ ପଡ଼ିଥିଲା।
ଚାଲ ମୋ ସାଙ୍ଗରେ ଆସେ।
ମା, ଆପଣ ଏମିତି କାନ୍ଦୁରା ମୁହଁ କରିକି କାହିଁକି ବସିଛନ୍ତି? ଆରେ ଘରେ ବାହାଘର ହଉଛି, ଶୋକ ପାଳନ ହଉନି।
ତୋର କ'ଣ କିଛି କାମ ଥିଲା?
ହଁ ମାଇ ଡିଅର୍ ଭାବି ଶାଶୁମା, ଆକ୍ଚୁଆଲି କାଲି ମୋର ହଳଦୀ, ଆଉ ସେଇଥିପାଇଁ ଆପଣ କ'ଣ କିଛି ପ୍ରସ୍ତୁତି କରିବେନି? କିଛି ପ୍ରସ୍ତୁତି କରନ୍ତୁ ନା।